ସମ୍ବଲପୁର ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ଆରମ୍ଭ ହେଲା ନିମନ୍ତ୍ରଣ। ଆସନ୍ତା 27 ତାରିଖରେ ଏହାର ଉଦ୍ଘାଟନ ହେବ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଆଜି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କ ସହ କିଛି ପୂଜକ ଭୁବନେଶ୍ୱର ଯାତ୍ରା ଆରମ୍ଭ କରିଛନ୍ତି। ଆଜି ସକାଳୁ ମାଙ୍କଠାରେ ନିମନ୍ତ୍ରଣ ପତ୍ରକୁ ପୂଜାର୍ଚ୍ଚନା କରିସାରିବା ପରେ ଏହି ପ୍ରତିନିଧି ଦଳ ପାଟଣେଶ୍ୱରୀ ମନ୍ଦିର, ବାଟମଙ୍ଗଳା ମନ୍ଦିର, ଦଶମତୀ ଓ ସୋମନାଥ ମନ୍ଦିରରେ ନିମନ୍ତ୍ରଣ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପୂଜକ ଏବଂ ଜଣେ ପ୍ରଶାସନିକ ଅଧିକାରୀ ନିମନ୍ତ୍ରଣ ପାଇଁ ବାହାରିଛନ୍ତି। ସେପଟେ ସମଲେଇ ପ୍ରକଳ୍ପର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିନରାତି କାମ ଜାରି ରହିଛି। ମନ୍ଦିରର ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ସେହିପରି ଭକ୍ତମାନଙ୍କ ପାଇଁ ମନ୍ଦିର ଭିତରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି।
ମା ସମଲେଇଙ୍କର ପୀଠର ଯେଉଁ ଉନ୍ନତିକରଣ କାର୍ଯ୍ୟ ଚାଲିଛି ସମଲେଇ ପ୍ରୋଗ୍ରାମ ଅଧୀନରେ, ତାର ଯେଉଁ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି, ସେଥିପାଇଁ ବିଭିନ୍ନ ଜାଗାରେ ସବୁ ଦେବ ନିମନ୍ତ୍ରଣ କରିବା ପାଇଁ ଆଜି ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତେ ଆମର ମନ୍ଦିରର ପୂଜାରୀମାନେ, ଟ୍ରଷ୍ଟ ବୋର୍ଡ଼ ତଥା ପ୍ରଶାସନ ତରଫରୁ ଅଧିକାରୀମାନେ ଯାଇକରି ସବୁ ମନ୍ଦିରମାନଙ୍କରେ ଦେବ ନିମନ୍ତ୍ରଣ କରିବାକୁ ଯିବେ।
ଆଜି ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରିକି ଆମେ ଆମର ଏଠି ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେଉଁ ଆମର ଦିନ ଧାର୍ଯ୍ୟ ହେଇଛି, ଯେଉଁଦିନ ଏଇ ଯେଉଁ ସମଲେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ, ତା ପାଇଁ ଆମର ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ଦେବ ନିମନ୍ତ୍ରଣ ପ୍ରଥମେ ହେବ ଏବଂ ତାପରେ ଆମେ ଭୁବନେଶ୍ୱର ଅଭିମୁଖେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରିବୁ ଆସିକରି ଏଇ ପ୍ରକଳ୍ପ ତାଙ୍କ ହାତରେ ଶୁଭ ଉଦ୍ଘାଟନ ହେବ ବୋଲିକି।
ତାପରେ ପାଟଣେଶ୍ୱରୀ ମନ୍ଦିର, ତାପରେ ଆମର ସୋମନାଥ ବାବା, ତାପରେ ବଟମଙ୍ଗଳା, ଏନ୍ତା ହେଇକିରି ଆମେ ସିଧା ଏକ୍ଚୁଆଲି ଆମେ ପୁରୀ ବାହାରମୁ। ପୁରୀ ଜଗନ୍ନାଥ ମନ୍ଦିର ସେ ନିମନ୍ତ୍ରଣ ଦେଇକିରି ଆମେ ଆସମୁ ଲିଙ୍ଗରାଜ। ଲିଙ୍ଗରାଜ ଆସିକିରି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକିରି ଆମେ ନିମନ୍ତ୍ରଣ ପତ୍ରଟା ଦେମୁ।